ଲରେ ତ ସବୁ କିଛି ଲେଖା ହେଇଛି, but the main problem is କି ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଖାଲି ଲେଖିଦେଲେ, ଆମେ ତ ସେମିତି ବେୟାର ଆକ୍ଟସରେ ପଢ଼ୁଛୁ, ସବୁ କିଛି ଲେଖା ହିଁ ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ଦରକାର, ପ୍ଲସ୍ ଆମେ ପବ୍ଲିକ୍ ହିସାବରେ ବି, ମାନେ ଯେତେବେଳେ ଲାଇକ୍ ଘରୁ ହିଁ ଯଦି ଆପଣ ଆପଣଙ୍କ ଛୁଆଙ୍କୁ ସେମିତି ସଂସ୍କାର ଦେଉଛନ୍ତି, ଦେନ୍ ଅବଭିୟସଲି ସେମାନେ ବଡ଼ ହେଲେ ସେଇ ଜିନିଷ କରିବେନି ନା। ଲୋକଙ୍କର ମାଇଣ୍ଡ ସେଟ୍ରେ ହିଁ ପରିବର୍ତ୍ତନ ଆଣିବାର ଅଛି। ଆମେ ଯଦି
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୁଁ ସ୍ୱପ୍ନା and I stay in Rasulgarh.
ପଢ଼ୁଛନ୍ତି?
ହଁ।
କ'ଣ ପଢ଼ୁଛନ୍ତି?
ମୋର ବ୍ୟାଚଲର୍ସରେ ଲାଷ୍ଟ ଇୟର୍। ମୁଁ ଟେକ୍ସଟାଇଲ୍ ଡିଜାଇନ୍ ଷ୍ଟୁଡେଣ୍ଟ। ମୁଁ ଅହମଦାବାଦରେ ପଢ଼ୁଥିଲି ଆଣ୍ଡ ଏବେ ଆସିକି ଏକ୍ଜାମ୍ ପ୍ରିପାରେସନ୍ କରୁଛି।
ପାଠ ପଢ଼ା ପ୍ରତି ଆଜିକା ଯୁବପିଢ଼ିମାନେ ଗୁରୁତ୍ୱ ଦେଉନାହାନ୍ତି, ଯିଏ ଯାହା ସବୁ ଅଲଗା ଟ୍ରାକ୍ରେ ଯାଉଛନ୍ତି।
ଓକେ, ହଁ।
କ୍ରାଇମ୍ ଟ୍ରାକ୍ରେ, କ'ଣ କହିବେ?
So I think the main reason is unemployment. I would say that because ଲୋକମାନଙ୍କୁ ଏବେ ସେଇ ଟାଇପ୍ର ଏଜୁକେସନ୍ ଆଉ ୟା ଫ୍ୟାସିଲିଟି ମିଳୁନି, ତ କେବେ କେବେ ଏମିତି ଥାଏ କି ମଜବୁରିରେ ବହୁତ ଲୋକ ସେ ରାସ୍ତାକୁ ଚୁଜ୍ କରନ୍ତି, and I think government should do something about it, ଯଦି ତାଙ୍କ ପାଖରେ ସେତିକି ଫ୍ୟାସିଲିଟି ଥିବ, କାହିଁକିନା ଯେଉଁ ରେଟ୍ରେ କମ୍ପିଟିସନ୍ ବଢ଼ିଲାଣି ସବୁ ଲୋକଙ୍କ ଭିତରେ, it's very difficult to crack a exam to actually have an career. So I think government should do something about it.
ଏତେ ଜିନିଷ ହେଲା ପରେ ବି ଯେଉଁମାନେ କି ହାୟର ଏଜୁକେଟେଡ଼ ପର୍ସନ୍ ମଧ୍ୟ ଯାଇକି କ୍ରାଇମ୍ କରୁଛନ୍ତି, ଗୋଟେ କ୍ରିମିନାଲ୍ ଆକ୍ଟିଭିଟି ରହୁଛନ୍ତି, କ'ଣ କହିବେ?
It's a very personal thing, I would say. Normally ଯେଉଁ ଲୋକମାନେ କ୍ରାଇମ୍ ପଟକୁ ଯାଉଛନ୍ତି, ତାଙ୍କର ବହୁତ ସାରା ମଜବୁରି ଥାଏ, ଯେଉଁଟାକି ଅବଭିୟସଲି ନର୍ମାଲ ଲୋକ ଯାହା ବି ହେଲେ ଭାବିପାରିବନି, and I think she can tell you more about it because she is a law student. She can tell you more about
କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ଗୋଟେ କ୍ରାଇମ୍ ହେଇଥିଲା, ଘରେ ପଶିକି ଆଜ୍ଞା ତିନି ଜଣଙ୍କୁ ହଣା ଯାଇଥିଲା ଏବଂ ଜାତିଭେଦର ଗୋଟେ କଥା ଆସିଥିଲା, ଛୋଟ ଜାତି ବୋଲିକି, ଭୋଇ ଜାତି ବୋଲିକି ତାଙ୍କୁ ହଣା ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଜଣେ 2 ମାସର ଗର୍ଭପାତ ଥିଲେ, ତାଙ୍କୁ ମାରିକି ତାଙ୍କ ଗର୍ଭପାତ ମଧ୍ୟ ନଷ୍ଟ କରାଗଲା। କ'ଣ ୟା ଉପରେ କେତେ ଦୂର ଆଇନ ଠିକ୍ ବ୍ୟବସ୍ଥା ଚାଲିଛି ନା ନାହିଁ ଏବଂ ପୋଲିସ ଇତିମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ?
ନାଇଁ, ଲରେ ତ ସବୁ କିଛି ଲେଖା ହେଇଛି, but the main problem is କି ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। ଖାଲି ଲେଖିଦେଲେ, ଆମେ ତ ସେମିତି ବେୟାର ଆକ୍ଟସରେ ପଢ଼ୁଛୁ, ସବୁ କିଛି ଲେଖା ହିଁ ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବି ଦରକାର, ପ୍ଲସ୍ ଆମେ ପବ୍ଲିକ୍ ହିସାବରେ ବି, ମାନେ ଯେତେବେଳେ ଲାଇକ୍ ଘରୁ ହିଁ ଯଦି ଆପଣ ଆପଣଙ୍କ ଛୁଆଙ୍କୁ ସେମିତି ସଂସ୍କାର ଦେଉଛନ୍ତି, ଦେନ୍ ଅବଭିୟସଲି ସେମାନେ ବଡ଼ ହେଲେ ସେଇ ଜିନିଷ କରିବେନି ନା। ଲୋକଙ୍କର ମାଇଣ୍ଡ ସେଟ୍ରେ ହିଁ ପରିବର୍ତ୍ତନ ଆଣିବାର ଅଛି। ଆମେ ଯଦି ଭାବିଦେବା କି ହଁ, ଏମିତି ସବୁ ହେଇଯିବ, ସବୁ ତ ଲେଖା ହେଇକି ଅଛି, that doesn't work like that. ତ ସେଇ ହିସାବରେ ଆମକୁ ଲାଇକ୍ ମାନେ ଗ୍ରାସ୍ ରୁଟ୍ ଲେଭେଲରୁ ହିଁ ଚେଞ୍ଜ ଆଣିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଠି କୋଉଠି ନା କୋଉଠି ଗୋଟେ ପୋଲିସର ଗୋଟେ ଢିଲାପଣ ପାଇଁକା କ୍ରାଇମ୍ ବଢ଼ି ଚାଲିଛି ଭାବୁଛନ୍ତି?
ସେଇଟା ତ ମୁଁ କହିଲି ନା, ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ଗଭର୍ଣ୍ଣମେଣ୍ଟର ବି ଯେତିକି ରେସ୍ପନ୍ସିବିଲିଟି ଅଛି, ପୋଲିସ ତ ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଯାଉଛି, ସେତିକି ପବ୍ଲିକର ବି ରେସ୍ପନ୍ସିବିଲିଟି ଅଛି। ଯଦି ସେ ଲୋକଙ୍କୁ ମାରିଦେଲେ, ସେଇଠି ତାଙ୍କ ନେବର ମାନେ କ'ଣ କରୁଥିଲେ? ସେମାନେ ବି ତ ଥିଲେ ନା ସେଇଠି। ସେମାନେ, it's not like ସେମାନେ ଆସିକି ସେଟାକୁ ରୋକିଲେ କି ଇଏ କଲେ, ତାଙ୍କର ବି ରେସ୍ପନ୍ସିବିଲିଟି ଥିଲା। ତ ସୋସାଇଟିର ହିଁ ରେସ୍ପନ୍ସିବିଲିଟି କି କ୍ରାଇମ୍କୁ କେମିତି ଆମେ କଣ୍ଟ୍ରୋଲ କରିକି ରଖିବା, ଆଣ୍ଡ ସୋସାଇଟିରେ ତ ସମସ୍ତେ ଆସୁଛନ୍ତି, ତ ସମସ୍ତେ
ଯାହା ହେଲେ ବି ମ୍ୟାଡ଼ାମ୍, ସେ ଯେହେତୁ ଗୋଟେ ଗୁରୁତର ଆହତ, ଆଟେମ୍ପ୍ଟ ଟୁ ମର୍ଡ଼ର, ଦେନ୍ ଗୋଟେ 2 ମନ୍ଥର ପ୍ରେଗନେଣ୍ଟ ଲେଡ଼ିଙ୍କର ମଧ୍ୟ ମିସକ୍ୟାରେଜ୍ କରାଯାଇଛି ଏବଂ ତା ପ୍ରତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପୋଲିସ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସେମାନେ ସିଡ୍ୟୁଲ୍ କାଷ୍ଟ, ମାନେ ଛୋଟ ଜାତି ଯାହାକୁ କୁହାଯାଏ, ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, ତାପରେ ପୋଲିସ ଶୁଣୁନାହାନ୍ତି।
ସେଇଟା ତ ସେମିତି ହେଲେ ତାଙ୍କୁ ଲର ସାହାରା ନେଇକି ମାଜିଷ୍ଟ୍ରେଟଙ୍କ ପାଖରେ କମ୍ପ୍ଲେନ୍ ଡିରେକ୍ଟଲି ସେମାନେ ଦେଇପାରିବେ, ଆଣ୍ଡ ଫର୍ଦର ଯାହା ପ୍ରୋସିଡ଼ିଙ୍ଗସ୍ ଅଛି ସେଇ ହିସାବରେ ହେବ।
ଏକ ପ୍ରକାର ଯଦି ତାଙ୍କ ଉପରେ କୌଣସି ଆଲିଗେସନ୍ ଆସେ ଏବଂ ସେମାନେ ଯଦି ଆରେଷ୍ଟ ହୁଅନ୍ତି, ତାଙ୍କ ଉପରେ କ'ଣ କ'ଣ ସବୁ ଲାଗିବ, ଦଫା ଲାଗିବ ବୋଲି ଭାବୁଛନ୍ତି?
ସେଇଟା ତ କେସ୍ ଉପରେ ଜଜ୍ ଯାହା ଡିସାଇଡ଼୍ କରିବେ ଆଣ୍ଡ ଲାଇକ୍ ସର୍କମଷ୍ଟାନ୍ସେସ୍କୁ ଦେଖିକି, ଏଭିଡେନ୍ସ ବଗେରା ଯାହା ଅଛି ସେଇ ହିସାବରେ, ତାଙ୍କର ଯାହା ବି ଆମର ମାଇନରିଟିଜ୍ ଆକ୍ଟ ବଗେରା ଅଛି, ଯଦି ସେମାନେ ଆକ୍ଚୁଆଲିରେ ସିଡ୍ୟୁଲ୍ କାଷ୍ଟ କି ସିଡ୍ୟୁଲ୍ ଟ୍ରାଇବ୍ର ହେଇଥିବେ, ସେଇ ହିସାବରେ ତାଙ୍କ ଉପରେ ଯାହା ଦଫା ଅଛି ସେସବୁ ଲାଗିବ।
କ୍ରାଇମ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି ଓଡ଼ିଶାରେ, ଆପଣ କ'ଣ ଆଜ୍ଞା 4.5 କୋଟି ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ଗୋଟେ ଲୟର ହିସାବରେ?
ବାର୍ତ୍ତା ହିସାବରେ ତ ମୁଁ ଏତିକି ହିଁ କହିପାରିବି କି ଆମର ଅଛି ଯେ କି ଜଣଙ୍କର ଡ୍ୟୁଟି ଆଉ ଜଣଙ୍କର ଅବ୍ଲିଗେସନ୍ ଥାଏ। ତ ଯଦି ସମସ୍ତେ ନିଜର, ଜଣଙ୍କର ରାଇଟ୍ ଆଉ ଜଣଙ୍କର ଅବ୍ଲିଗେସନ୍ ଥାଏ, ତ ଆମେ ଯଦି ଜାଣୁଛୁ କି ହଁ, ଏଇଟା ଆମର ରାଇଟ୍ ଅଛି, ତ ଆମକୁ ଜାଣିବା କଥା କି these are all the things ଆମକୁ ଯେଉଁଟା କରିବା କଥା, ମାନେ ସୋସାଇଟିକୁ ଆମକୁ ବି କିଛି ଦେବା କଥା। ତ ସେଇ ହିସାବରେ ସମସ୍ତେ ଯଦି ନିଜ ନିଜର ରାଇଟ୍ ଆଣ୍ଡ ଅବ୍ଲିଗେସନ୍ସକୁ ବାଲାନ୍ସ ରଖିକି ଚାଲିପାରିବେ, ଦେନ୍ ମେ ବି କିଛି ପରିବର୍ତ୍ତନ ଆସିବ ସୋସାଇଟି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଜଣେ ଲୟର ବି ଆମ ପାଖରେ ଥିଲେ ଏବଂ ଜଣେ ହାୟର ଏଜୁକେଟେଡ଼ ପର୍ସନ୍ ବି ଥିଲେ। ସେ ଯାହା ଅଭିଯୋଗ ଆଣୁଥିଲେ ଯେ ଏଇ ଯେଉଁ କ୍ରାଇମ୍ ଯଦି କମିବା ପାଇଁକା ହୁଏ, ତାହେଲେ ଏଇଟା ଉଭୟ ପକ୍ଷଙ୍କର ଭୁଲ ରହୁଛି। କେଉଁଠି ନା କେଉଁଠି ଯଦି ସେ ଲର ସାହାରା ନେବେ, ନିହାତି ଭାବରେ ସେ ନ୍ୟାୟ ପାଇବେ।